ନମସ୍କାର ଦର୍ଶକ ବନ୍ଧୁ, କଟକର କଟକ ମହାନଗର ନିଗମ କଟକ ମ୍ୟୁନିସିପାଲ କର୍ପୋରେସନ ସମ୍ମୁଖରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। କଟକ ମ୍ୟୁନିସିପାଲ କର୍ପୋରେସନ ବର୍ତ୍ତମାନ ପରିଣତ ହୋଇଯାଇଛି କଟକ ମ୍ୟୁନିସିପାଲ କରପସନରେ, ଯେଉଁଠି ଠିକା ସଂସ୍ଥା ଜଗନ୍ନାଥ ପ୍ରସାଦ ନର୍ସରୀ ଏଠି ଶହ ଶହ ଶ୍ରମିକମାନଙ୍କୁ ଠିକାରେ ଖଟାଉଛି ଏବଂ ବିଗତ ଦିନ ଧରି ବହୁତ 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 ଦିନ ଧରି ତାଙ୍କର ଠିକା ପଇସା ଦେଉନାହିଁ। କିନ୍ତୁ ତାପରେ ମଧ୍ୟ ଏଇଠିକାର ଯେଉଁ ମେୟର ମହାଦେବ ମହୋଦୟ ଅଛନ୍ତି ଏବଂ ଆଉ ଉପରିସ୍ଥ କର୍ମଚାରୀଙ୍କୁ ହାତେଇ ପୁଣି ଏଇ ବର୍ଷ ପାଇଁ ପୁଣି ତିନିଟା ଟେଣ୍ଡର ଫାଇଲ୍ କରିଛି ଏଇଠି। ବର୍ତ୍ତମାନ ଏଇ କଟକ ମ୍ୟୁନିସିପାଲ କର୍ପୋରେସନର ସମସ୍ତ କର୍ମଚାରୀମାନେ ଭୋକ ଉପାସରେ ପଡ଼ିଲା ବେଳେ ଅୟସ କରୁଛି ଜଗନ୍ନାଥ ପ୍ରସାଦ ନର୍ସରୀ ଏବଂ ପୁଣି ତିନିଟା ଟେଣ୍ଡର ପକାଇ ହାତେଇବାର ପ୍ରଚେଷ୍ଟା ଜାରି ରଖିଛି। ଆଜି ସେଇଥିପାଇଁ ଏଇ ଜଗନ୍ନାଥ ପ୍ରସାଦ ନର୍ସରୀ ଅଧୀନରେ କାମ କରୁଥିବା କଟକ ମହାନଗର ନିଗମ ଅଧିବାସୀଙ୍କ ଲାଗି ସବୁ କର୍ମଚାରୀ ଏକାଠି ହେଇଛନ୍ତି ଦାବିପତ୍ର ପ୍ରଦାନ କରିବା ପାଇଁ। ବୁଝିବା ସେମାନଙ୍କର ଅସୁବିଧା କ'ଣ ଆଉ କାହିଁକି ସେମାନେ ଦାବିପତ୍ର ଲାଗି ଏଠି ଆନ୍ଦୋଳନ କରୁଛନ୍ତି।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ବର୍ତ୍ତମାନ ସରକାରଙ୍କର ଡାକରା ନାରୀକୁ ସମ୍ମାନ, ମାକୁ ସମ୍ମାନ, ମହିଳାମାନଙ୍କ ସଶକ୍ତିକରଣ। ଦେଖନ୍ତୁ ସଶକ୍ତିକରଣରେ କି ଅବସ୍ଥା ଏଇ କଟକ ମହାନଗର ନିଗମରେ ଯେ ଅନୁବନ୍ଧିତ ଜଗନ୍ନାଥ ପ୍ରସାଦ ନର୍ସରୀରେ କାର୍ଯ୍ୟରତ। ଦେଖନ୍ତୁ ନାରୀକୁ ସମ୍ମାନ, ଏଇଟା ହେଉଛି ନାରୀକୁ ସମ୍ମାନ, ଏ ସରକାରଙ୍କର ନାରୀକୁ ସମ୍ମାନ। ଆଜି କଟକ ମହାନଗର ନିଗମର ମଧ୍ୟ ନାରୀକୁ ସମ୍ମାନ। କୋଉଠୁ ଆସୁଛନ୍ତି ଆଜ୍ଞା? ନା କ'ଣ? ଏଠି କ'ଣ କାମ କରୁଛନ୍ତି ଏ ଜଗନ୍ନାଥ ପ୍ରସାଦ ନର୍ସରୀରେ? ଦରମା ପାଇନାହାନ୍ତି କେବେ ବି? ଆପଣ ମୁହଁ ଖୋଲି କହିନାହାନ୍ତି କି ନାଇଁ ଦରମା ପାଇନାହାନ୍ତି ବୋଲି?
କହିଛୁ।
କିନ୍ତୁ ଦରମା ଦଉନାହାନ୍ତି।
ଆଜ୍ଞା, ତାପରେ କିଛି ଆକ୍ସନ୍ ନିଆଯାଇନି ଆଉ କିଛି ହେଇନି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ?
ନା, କୁହା ହେଇଛି ତାଙ୍କୁ ବି କୁହାହେଇଥିଲା ଯେ ଦେବେ, ସେମାନେ କହିଲେ ବି ହଁ ଆମେ ଦେବୁ, ବଟ୍ ଆଜି ଯାଏଁ ଦେଇନାହାନ୍ତି।
ଶୁଣିଲେ ତ ବର୍ତ୍ତମାନର ଘଟଣା, କଟକ ମହାନଗର ନିଗମରେ ଭିନ୍ନକ୍ଷମମାନଙ୍କ ପ୍ରତି କିଭଳି ବିଚାର।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ। ମୁଁ ଏଇ କଟକ ମହାନଗର ନିଗମରେ କାର୍ଯ୍ୟରତ ଅଛି। ଜିପିଏନ୍ଙ୍କ ଦ୍ୱାରା ଆମେ ଏଠି।
ଜେପିଏନ୍ କ'ଣ?
ଜଗନ୍ନାଥ ପ୍ରସାଦ ନର୍ସରୀ ଯେଉଁଠି ଗୋଟେ ଏଜେନ୍ସି, ସେ ସି.ଏମ୍.ସି ଦ୍ୱାରା ଅନୁବନ୍ଧିତ ହୋଇ ଏଠି ଆମମାନଙ୍କୁ ଚୁକ୍ତିବଦ୍ଧ କରିକି ସେ କାର୍ଯ୍ୟ କରାହେଉଛି। ତେଣୁ ଏ ଯେଉଁ 2022 ନଭେମ୍ବର 15 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ମାସରେ ଠିକ୍ ଭାବେ ସେ ଦରମା ଦେଉନାହିଁ ଏବଂ EPF, ESI ଆମର ଯେଉଁ ବେନିଫିଟ୍ ସେଇଟା ବି ଆମେ ପାଉନାହୁଁ। ପ୍ରତିଥର ଆମେ ମେୟରକୁ ଗୁହାରି କରୁଛୁ, କମିଶନରକୁ ଗୁହାରି କରୁଛୁ, ଉପରସ୍ଥ ଅଧିକାରୀଙ୍କୁ ବି ଗୁହାରି କରୁଛୁ, ଆଜ୍ଞା ଆମର ପ୍ରାପ୍ୟ ଆମେ ନିଜେ ପାଉନୁ, ଆପଣ କିଛି ୟା ପ୍ରତି ପଦକ୍ଷେପ ନିଅନ୍ତୁ। କିନ୍ତୁ କୌଣସି ପଦକ୍ଷେପ ହେଉନାହିଁ। ପ୍ରତି ମାସରେ ହଁ କହିଦେବା କହିକି ପ୍ରତି ମାସରେ ଏମିତି କହିଦେଉଛନ୍ତି, କିନ୍ତୁ ଆମର ଗୋଟେ ମାସର ଦେଲେ 3 ମାସର ବନ୍ଦ ହେଇଯାଉଛି, 3 ମାସର ଦେଲେ 10 ମାସର ବନ୍ଦ କରିଦେଉଛନ୍ତି। ଏମିତି କରିକି ଆମକୁ ଆଜ୍ଞା ହଇରାଣ କରୁଛନ୍ତି। ତେଣୁ ଆମେ କେମିତି ଚଳିବୁ?
ଆପଣ ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କରିଥିଲେ, ମେୟର ମହୋଦୟଙ୍କୁ ମଧ୍ୟ ଗୁହାରି କରିଥିଲେ, କିନ୍ତୁ କେହି ଶୁଣିଲେନି।
ଗୁହାରି କରିଛୁ। କେହି ଶୁଣିନାହାନ୍ତି।
ଭାବୁଛନ୍ତି କ'ଣ?
ଆଜ୍ଞା, ଏ ଭାବୁଛୁ ଆମେ ଏହାକୁ ଆଗେ ସିଏମ୍ଙ୍କୁ ଦିଆହେବ ଏହାକୁ ଗୋଟେ କପି ଏବଂ ପିଏମ୍ଙ୍କ ମାଧ୍ୟମରେ ଦେଇ ଆମେ ଇଏ କରିବୁ, ଆନ୍ଦୋଳନ କରିବୁ।
ନାଇଁ, ଭାବୁଛନ୍ତି କଣ? ନମସ୍କାର, ଆପଣଙ୍କ ପରିଚୟ?
ରବୀନ୍ଦ୍ର ବେହେରା।
ଏଠି କୁଆଡ଼େ ଆସିଛନ୍ତି?
ଏଠି ଆଇସି ଜଗନ୍ନାଥ ପଇସା ଦେଇନି, ଜଗନ୍ନାଥ ପ୍ରସାଦ।
କେତେ ଦିନ ହେଲା ଦେଇନି?
2 ମାସର ପଇସା ଦେଇନି।
2 ମାସର ପଇସା ଦେଇନି?
ନା।
ଆଗରୁ ବାକି ରଖିଥିଲା ନା ଏମିତି?
ଏମିତି ପ୍ରତ୍ୟେକ ମାସରେ ଏମିତି ହଇରାଣ କରୁଛି, ପ୍ରତ୍ୟେକ ମାସରେ ଏମିତି କରିକି ନେଇକି ଚାଲିଛି।
ଆପଣ କମିଶନର ଅଛନ୍ତି, ମେୟର ଅଛନ୍ତି, ଜଣେଇଛନ୍ତି?
କମିଶନର ମେୟରକୁ ଜଣା ହେଉଛି, ହଁ।
କିନ୍ତୁ କିଛି କାମ କରୁନି।
କିନ୍ତୁ କାର୍ଯ୍ୟ କରୁନାହାନ୍ତି। ଦେବେ ବୋଲି କହୁଛନ୍ତି, ମାନେ ମିଳୁନି। ଏ ହେଲା କଥା।
ବର୍ତ୍ତମାନ ଆପଣ ଆସିଛନ୍ତି କ'ଣ?
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।